କଣାସ ଉଚ୍ଚ ବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବ ବେଶ ଧୁମଧାମର ସହିତ ଉଦଯାପନୀ ଉତ୍ସବ ପାଳନ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲାର କଣାସ ବ୍ଲକର କଣାସ ଉଚ୍ଚ ବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବର ଶେଷ ଦିନ ଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କିଟ୍ ଓ କିସ୍ର ପ୍ରତିଷ୍ଠାତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କ ଶିକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀମାନଙ୍କ ପରିବାର ସଦସ୍ୟମାନଙ୍କୁ ନିବେଦନ କରିଥିଲେ। ଏହି ଉତ୍ସବରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯିବା ସହିତ ସ୍କୁଲ ପାଇଁ ଅବଦାନ ଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ସ୍ୱାଗତ ଭାଷଣ ଉପସ୍ଥାପନ କରିବେ।
ସରକାରୀ ଉଚ୍ଚ ବିଦ୍ୟାଳୟ କଣାସ ତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ 3 ଦିନିଆ ଉତ୍ସବ ଆୟୋଜିତ ହେଇଥିଲା। ଆଜି ଶେଷ ଦିନ। ଶେଷ ଦିନରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ଧନ୍ୟ ମନେ କରୁଛି। ବହୁତ ଆନନ୍ଦ ଲାଗୁଛି ଯେ 75 ବର୍ଷ ତଳେ ଏଠିକାର ଯେଉଁମାନେ ବିଶିଷ୍ଟ ଲୋକ ଥିଲେ, ସ୍ୱର୍ଗତ ଫକୀର ହରିଚନ୍ଦନ ହୁଅନ୍ତୁ, ଏଠି ଗୋଟେ ସ୍କୁଲ ପ୍ରତିଷ୍ଠା କରିପାରିଥିଲେ, ଯାହାଦ୍ୱାରା ଶହ ଶହ ପିଲା ଲୋକମାନେ ଏଠୁ ବାହାରିକିରି ସମାଜରେ ପ୍ରତିଷ୍ଠିତ ହେଇପାରିଛନ୍ତି। ସ୍କୁଲଟି ବହୁତ ଭଲ ସ୍କୁଲ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଅଣ୍ଡରରେ ମଧ୍ୟ ଏହାର ବହୁତ ଉନ୍ନତିକରଣ ହେଇଛି। ତେଣୁ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଏଇସବୁ ସ୍କୁଲର ଯେଉଁ 5T scheme ଅଣ୍ଡରରେ ଉନ୍ନତିକରଣ ହେଉଛି, ଆଗାମୀ ଦିନରେ ପିଲାମାନଙ୍କ ପାଇଁ ଏଇଟା ବହୁତ କାମରେ ଆସିବ। ସେଥିପାଇଁ ମୁଁ
5T କାମ ସରିଛି, ଟ୍ରାନ୍ସଫର୍ମେସନ୍ ହେଇଛି ସ୍କୁଲର। ତେବେ ପିଲା ସଂଖ୍ୟା ଦୃଷ୍ଟିରେ ଅଧିକ ସ୍ମାର୍ଟ କ୍ଲାସ୍ ଦରକାର, ଅଧିକା ସବୁକିଛି ଅଧିକା ଦରକାର ଏବଂ ଚେଷ୍ଟା କରିବା ଆଗାମୀ ଦିନରେ ଅଧିକାରୁ ଅଧିକା ଯୋଗାଇ ଦେବାକୁ, ଯାହାଦ୍ୱାରା ସବୁ ପିଲା ଲାଭ ପାଇବେ।
ଯେହେତୁ 75 ବର୍ଷ ଚାଲିଛି, ତ ଆଗକୁ ଏ ସ୍କୁଲ ଆଗକୁ କେମିତି ଯିବ, ସେଭଳି ଆପଣ କିଭଳି ଚିନ୍ତାଧାରା ନେଇଛନ୍ତି?
ତା ପାଇଁ ତ ଆମର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସର୍ବଦା ଲାଗି ରହିଛନ୍ତି। ଆଗକୁ ନିଶ୍ଚିତ ଯିବ। ଏତେ ପୁରୁଣା ସ୍କୁଲ, ତେଣୁ ନିଶ୍ଚିତ ଆଗକୁ।
ମାସ ଧରି ଆମେ ଯେଉଁ ଚେଷ୍ଟା କରିଥିଲୁ ଏ ମଦର ଇନଷ୍ଟିଟ୍ୟୁସନର ଋଣ ପରିଶୋଧ କରିବା ପାଇଁ, ଆମେ ଏଇ ମାଟିରେ ମଣିଷ ହେଇଛୁ, ସଂସାରରେ ପ୍ରତିଷ୍ଠିତ ହେବା ପାଇଁ ଏ ଅନୁଷ୍ଠାନର ଯେଉଁ ଅବଦାନକୁ ଆମେ ଦାନ ସ୍ୱରୂପ ବା ଦକ୍ଷିଣା ସ୍ୱରୂପ, ଦାନ ଦକ୍ଷିଣା ସ୍ୱରୂପ ଆମେ ଇଏ କରିବା ପାଇଁ, ଏକୁ ସ୍ମୃତିମୟ କରିବା ପାଇଁ ଆମେ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହେଇ ଏ 75ତମ ଜନ୍ମ ଜୟନ୍ତୀ ସଫଳ କରିବା ପାଇଁ ଶପଥ ନେଇଥିଲୁ ଏବଂ
ପ୍ରଧାନ ଶିକ୍ଷକ ଏହି ସରକାରୀ ଉଚ୍ଚ ବିଦ୍ୟାଳୟ କଣାସ। ଅକ୍ଳାନ୍ତ ପରିଶ୍ରମ ପରିକଳ୍ପନାର ଆଜି ଶେଷ ଏବଂ ଏହି କାର୍ଯ୍ୟରେ ମୁଁ ନିଶ୍ଚିତ ଭାବରେ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷାର କାର୍ଯ୍ୟ ନିର୍ବାହ କରିଛି ଏବଂ ଯଦି କିଛି ସଫଳତା ମିଳିଛି, ଏ ବିଦ୍ୟାଳୟ ପାଇଁ, ଏ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ଏବଂ ମୋର ବର୍ତ୍ତମାନର ପିଲାମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ମୁଁ ଆଜି ଗର୍ବିତ ଏବଂ ଆଜି ଏହି ଶେଷ ଦିବସରେ ପୁଣି କାମନା କରୁଛି ଯେ ଆଗାମୀ ଦିନରେ ଏ ବର୍ଷର 100ତମ ଜୟନ୍ତୀ ପାଳନ କରାଯିବ।
ଆପଣଙ୍କ ଚାକିରି ପିରିୟଡ଼ ଭିତରେ 75 ବର୍ଷ ଏଇଟା ଆପଣଙ୍କୁ କିଭଳି ଖୁସି ଦେଉଛି?
ନିଶ୍ଚିତ ଭାବରେ, କାହିଁକି ନା ଯେଉଁ ସ୍ୱପ୍ନ ଦେଖି ମୁଁ ଜନ୍ମ ହେଇଥିଲି ଏବଂ ବଡ଼ମାନଙ୍କର ପରିକଳ୍ପନାକୁ ନେଇ ମୁଁ ଆଜି ଏଠି ଆସି ପହଞ୍ଚିଥିଲି, ଆଜି ଯେ ସେଇଟା ସାକାର ହେବାକୁ ଗଲା, ତାହା ନିଶ୍ଚିତ ଭାବରେ ମୋ ପାଇଁ, ମୋ ବିଦ୍ୟାଳୟ ପାଇଁ, ମୋର ପିଲାମାନଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ ଏବଂ ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। ଆଗାମୀ ଦିନରେ ମୁଁ ଚାକିରି